ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ମକୁଆକାଟେଣି ଗ୍ରାମ ପଞ୍ଚାୟତର ହଳଦୀଗୁଣ୍ଡି ଗ୍ରାମ ଶନୈଶ୍ଚର ମଣ୍ଡପ ନିକଟରେ ଅକ୍ଷୟ ତୃତୀୟା ଉତ୍ସବକୁ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ଲୋକପ୍ରତିନିଧି ରବିନାରାୟଣ ପ୍ରଧାନ, କଙ୍କଡାହାଡ଼ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମିଶ୍ର ଓ ମକୁଆକାଟେଣି ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦେବରାଜ ସାହୁ, ସରକାରୀ ଅଧିକାରୀମାନଙ୍କ ମଧ୍ୟରେ କୃଷି ଅଧିକାରୀ ଶ୍ରୀଯୁକ୍ତ ପୁରୁଷୋତ୍ତମ ସାହୁ, ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରୀତମ ପୂର୍ତ୍ତି, ଗ୍ରାମସେବକ ଛାୟାକାନ୍ତ ବେହେରା ଓ ମାନସ ଦୁଆରୀ ଏବଂ କୃଷକ ସାଥୀ ଶ୍ରୀଯୁକ୍ତ ଖଗେଶ୍ୱର ସାହୁଙ୍କ ସହ ଆଦର୍ଶ କୃଷକ ଭାବେ କ୍ଷୀରୋଦ ମହାରଣା, ବସନ୍ତ ସାହୁ ଓ ଗ୍ରାମ ସଭାପତି ଶ୍ରୀଯୁକ୍ତ ଦାମୋଦର ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସଭାରେ ଆଦର୍ଶ କୃଷକ ଓ ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ ଦିଆଯାଇଥିଲା। ଅକ୍ଷୟମୁଠି ଅନୁକୂଳ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରବିନାରାୟଣ ପ୍ରଧାନଙ୍କ ସହ ଗ୍ରାମର ଅନ୍ୟ ଚାଷୀମାନେ। ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି, ଉନ୍ନତ ବିହନ, ଉନ୍ନତ କୃଷି ଜ୍ଞାନକୌଶଳ ଓ ବିଭିନ୍ନ ପ୍ରକାର କୃଷି ପ୍ରୋତ୍ସାହନ ଉପରେ କୃଷି ଅଧିକାରୀ ଶ୍ରୀଯୁକ୍ତ ସାହୁ ତାଙ୍କ ବକ୍ତବ୍ୟରେ କୃଷକମାନଙ୍କୁ ଧାରଣା ଦେଇଥିଲେ। ସଭାସ୍ଥଳଟି କୀର୍ତ୍ତନ ଦ୍ୱାରା ପ୍ରକମ୍ପିତ ହୋଇଥିଲା। ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀଯୁକ୍ତ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସମସ୍ତେ ଜଳଖିଆ ଖାଇ ଘରକୁ ଫେରିଥିଲେ। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।